ଏଥର ହୁଲୁସ୍ତୁଲ ହେବ ବିଧାନସଭା ଶୀତ ଅଧିବେଶନ। ସରକାର ଓ ବିରୋଧୀ ଦଳ ଉଭୟ ଦେଖାଇବେ ଶକ୍ତି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ପରେ ବିରୋଧୀ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି। କେବଳ ସେତିକି ନୁହେଁ, ପଦ୍ମପୁରରେ ବିଜେପି ପ୍ରତି ସମର୍ଥନ ବଢ଼ୁଥିବା ଓ ବିଜେଡି ଭୋଟ ପାଇଁ ସରକାରୀ କଳକୁ ନିୟୋଜିତ କରୁଥିବା ଅଭିଯୋଗ ବି କମ୍ପିବ। ଚାଷୀ ପ୍ରସଙ୍ଗ ସହ କଳାଟଙ୍କା ଓ ଚିଟଫଣ୍ଡ ବି ଉଠିବ। ଅର୍ଚ୍ଚନା ମାମଲାରେ ଉଭୟ ଦଳର ନେତା ସାମିଲ ଥିବାରୁ ଏହାକୁ ମିଳିମିଶି ଚାପିଦେବେ। ତଥାପି ସବୁଠୁ ଗରମ କରିବ ଉପନିର୍ବାଚନ ସ୍ଥିତି ବୋଲି ଆକଳନ କରାଯାଉଛି। ବିଜେପି ଏଥର ଅଧିକ ଆକ୍ରମଣାତ୍ମକ ହେବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥାରୁ ସୂଚନା ମିଳୁଛି। ଗୁରୁବାରଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ସବୁ ଦଳ ପ୍ରସ୍ତୁତ ହୋଇଗଲେଣି। ଗତ ଅଧିବେଶନଗୁଡ଼ିକୁ ଦେଖିଲେ ସରକାର ସବୁବେଳେ ଅତର୍କିତ ଭାବେ ଗୃହକୁ ବନ୍ଦ କରିଦେଇଛନ୍ତି। ବିରୋଧୀଙ୍କୁ ମୁକାବିଲା କରିବାରେ ବିଫଳ ହୋଇ ଏପରି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଅଧିକାଂଶ ସମୟରେ କଂଗ୍ରେସ ଗର୍ଜୁଥିଲା, ବିଜେପି ଚପି ଯାଉଥିଲା। ମାତ୍ର ଏଥର ବିଜେପି ଆଟାକିଂ ମୋଡରେ ରହିଛି। ବିଜେପିକୁ ଖୋରାକ ଯୋଗାଇଛି ଧାମନଗର ଉପନିର୍ବାଚନ। ସେଠାରେ ସରକାରୀ ଦଳକୁ ମାତ୍ ଦେବା ପରେ ବିଜେପି ଏଥର ଗୃହରେ ତାର କମାଲ ଦେଖାଇବ ବୋଲି ଆଗୁଆ ସୂଚନା ଦେଲାଣି। କେବଳ ସେତିକି ନୁହେଁ, ପଦ୍ମପୁରରେ ବି ବିଜେଡିକୁ କଡ଼ା ମୁକାବିଲା କରୁଛି ବିଜେପି। ସେଥିପାଇଁ ବିଜେପି ଏବେ ଉତ୍ସାହୀ। ସାରା ରାଜ୍ୟରେ ବିଜେଡି ବିରୋଧରେ ପ୍ରତିକ୍ରିୟା ବଢୁଛି। ଏହା ବ୍ୟତୀତ ବିଜେଡି ମଧ୍ୟରେ ବଢୁଥିବା ଗୋଷ୍ଠୀ କନ୍ଦଳ ବି ବିଜେପିକୁ ଖୋରାକ ଯୋଗାଉଛି। କଂଗ୍ରେସ ବି ପୁରା ଦମକୁ ଆସୁଛି। ଭାରତ ଯୋଡ଼ ଯାତ୍ରାରେ ସମର୍ଥନ ବଢୁଥିବାରୁ କଂଗ୍ରେସ ବି ଏଥର ସରକାରଙ୍କୁ ଘେରିବ। ଉଭୟ ବିରୋଧୀ ଲାଗିଲେ ଗୃହ ଚଳାଇବା କଷ୍ଟକର ହେବ। ଆରମ୍ଭରୁ ମୁଲତବୀ ମୁଲତବୀରେ ଚାଲିବ ଗୃହ। ବିରୋଧୀଙ୍କ ସହ ବୁଝାମଣା ହେବା ଯାଏଁ ଚାଲିବ। ବିରୋଧୀ ଏଥର ବୁଝାମଣା କରିବେ କି ନାହିଁ, ତାହା ବି ଅନ୍ୟ ଏକ ପ୍ରସଙ୍ଗ। ସେ ଯାହା ହେଉନା କାହିଁକି, ଏଥର ଗୃହ ଚଲାଇବା ସରକାରଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ତଥାପି ସରକାରୀ ଦଳ ବି ଛାଡ଼ିବେ ନାହିଁ। ସଂଖ୍ୟାରେ ଯଥେଷ୍ଟ ଅଧିକ ରହିଛନ୍ତି ସରକାରୀ ଦଳ ବିଧାୟକ। ଗୃହକୁ କବ୍ଜା କରି କାମ ଚଲାଇବାକୁ ବି ପଛାଇବେ ନାହିଁ। ଏଥର ଲମ୍ବା ସମୟ ପର୍ଯ୍ୟନ୍ତ ଅଧିବେଶନ ଚଲାଇବାର କାର୍ଯ୍ୟକ୍ରମ ରହିଛି। ମାତ୍ର ସରକାର ବିରୋଧୀଙ୍କୁ ମୁକାବିଲା କରି କେତେଦିନ ଗୃହକୁ ଚଳାଇବେ, ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।